ରାଜଯୋଗର ଅଭ୍ୟାସ କରି ନିତିଦିନ ଜୀବନରେ ଅଭ୍ୟାସ କରି ମୁଁ ଏଇଠାରେ ବସିପାରୁଛି। ପରମପିତାଙ୍କୁ ୟାଦ କରି ମୁଁ ଏଇଠାରେ ବସିପାରୁଛି।
ଆମେ ବର୍ତ୍ତମାନ ଅଛୁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ବିଜେପି ନଗର ଶାଖା ତରଫରୁ ଆୟୋଜିତ ଚୈତନ୍ୟ ଦେବୀ ମଣ୍ଡପ, ଯାହାକି ଡିଏମ୍ ରିସୋର୍ଟରେ ହେଉଛି ଏବଂ ସେଠି ଆମେ ଯେଉଁ ମୂର୍ତ୍ତିମାନଙ୍କୁ ଦେଖୁଛୁ ତାହା ସମସ୍ତେ ଚୈତନ୍ୟ ଦେବୀ ଦେବତା, ସେମାନେ କଥା କହିପାରୁଛନ୍ତି। ତେଣୁ ଆମେ ବର୍ତ୍ତମାନ ସତରେ ଦେଖିବା ଏଇ ଯେଉଁ ଦେବୀ ଦେବତାମାନେ କଥା କହୁଛନ୍ତି କି ନାହିଁ। ତ ପ୍ରଶ୍ନ ବର୍ତ୍ତମାନ ମୋର ରହିବ ମା ଦୁର୍ଗାଙ୍କୁ ଯେ ଆପଣ ମା ଦୁର୍ଗା କେମିତି ଏତେ ସମୟ ଧରି ରହିପାରୁଛନ୍ତି, ବସିପାରୁଛନ୍ତି?
ଓମ୍ ଶାନ୍ତି। ରାଜଯୋଗର ଅଭ୍ୟାସ କରି ନିତିଦିନ ଜୀବନରେ ଅଭ୍ୟାସ କରି ମୁଁ ଏଇଠାରେ ବସିପାରୁଛି। ପରମପିତାଙ୍କୁ ୟାଦ କରି ମୁଁ ଏଇଠାରେ ବସିପାରୁଛି।
ଆମେ ପ୍ରତିକ୍ରିୟା ପାଇଲେ ଯେ ରାଜଯୋଗର ଅଭ୍ୟାସ ଦ୍ୱାରା ସେ ଏତେ ସମୟ ବସିପାରୁଛନ୍ତି। ମାଆଙ୍କର ପ୍ରତିମୂର୍ତ୍ତି ହୋଇ ଆପଣ ଲୋକଙ୍କୁ ଦର୍ଶନ ଦେଉଛନ୍ତି, ତ ଆପଣଙ୍କୁ କେମିତି ଅନୁଭବ ହେଉଛି?
ମୋତେ ବହୁତ ଆନନ୍ଦ ଅନୁଭବ ହେଉଛି। ମୋତେ ଯେମିତି ଲାଗୁଛି କି ମୁଁ ଦୁର୍ଗାଙ୍କ ପରି ମୋତେ ଲାଗୁଛି, ଯେମିତିକି ଅନ୍ୟମାନଙ୍କର ମନର ଦୋଷ ଦୁର୍ଗୁଣ, କାମ, କ୍ରୋଧ, ଲୋଭ, ମୋହକୁ ପରମପିତାଙ୍କ ଶକ୍ତି ଦ୍ୱାରା ଦୂର କରୁଛି ଆଉ ଅନ୍ୟମାନଙ୍କୁ ପବିତ୍ର ବନାଉଛି।
ସିଏ ଦେବୀଙ୍କର ଗୋଟେ ଅନୁଭୂତି କରୁଛନ୍ତି, ଯେମିତିକି ମା ଦେବୀ ଆଶୀର୍ବାଦ କରନ୍ତି ସମସ୍ତଙ୍କୁ, ମାନେ ତାଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ବର୍ତ୍ତମାନ ଆମର ନେକ୍ସଟ ପ୍ରଶ୍ନ ରହିବ ମା ଲକ୍ଷ୍ମୀଙ୍କ ପାଇଁ, ନାରୀମାନଙ୍କ ସୁରକ୍ଷା ପାଇଁ କ'ଣ କରିବା ଆବଶ୍ୟକ?
ଓମ୍ ଶାନ୍ତି। ବର୍ତ୍ତମାନ ଆମର ସୃଷ୍ଟି ଚକ୍ରର ଅନ୍ତିମ ପର୍ଯ୍ୟାୟରେ ଆମେ ପହଞ୍ଚିଛୁ। ସେଇଟା ହେଲା ଆମର କଳିଯୁଗ, ଅନ୍ତିମ ସମୟ, ଘୋର କଳିଯୁଗର ସମୟ। ତ ସମସ୍ତେ ନାରୀ ଆମେ ଆଉ ଆଶା କରିପାରିବା ନାହିଁ ଯେ ସମାଜ ସମ୍ପୂର୍ଣ୍ଣ ମାନସିକତା ତାଙ୍କର ଶୁଦ୍ଧ ରହିବ। ବର୍ତ୍ତମାନ ସମସ୍ତଙ୍କର ମାନବ ମଧ୍ୟରେ ବିକାର ରହିଛି। ତ ବର୍ତ୍ତମାନ ନିଜର ଦାୟିତ୍ୱ ସମସ୍ତ ନାରୀ ନିଜେ ନେବା ଆଉ ନିଜକୁ ସଶକ୍ତ କରିବା, ନିଜକୁ ସଶକ୍ତ ଦେବୀ ରୂପରେ ନିଜକୁ ଦେଖିବା, ତେବେ ଯାଇ ନିଜେ ନିଜକୁ ଆମେ ବିଭିନ୍ନ ପ୍ରକାରର ମାନସିକ ବିକୃତି ଥିବା ମନୁଷ୍ୟମାନଙ୍କର ଆକ୍ରମଣରୁ ନିଜକୁ ସୁରକ୍ଷିତ କରିପାରିବା। ରାଜଯୋଗର ଅଭ୍ୟାସ ନିଶ୍ଚିତ କରିବା।
ତ ପ୍ରତିକ୍ରିୟା ଆମେ ଏହା ପାଇଲେ ଯେ ରାଜଯୋଗର ଅଭ୍ୟାସ ଦ୍ୱାରା ନିଜେ ଆମ ନିଜକୁ ସୁରକ୍ଷା କରିପାରିବା। ବର୍ତ୍ତମାନ ଏଇ ଯେଉଁ ରାଜଯୋଗ ବା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ରହିଛି, ଏଥିରେ ଆମର ଭଉଣୀମାନେ ନିମିତ୍ତ ହେଇକି ଅଛନ୍ତି। ତ ମୋର ଭଉଣୀଙ୍କ ପାଇଁ ଗୋଟେ ପ୍ରଶ୍ନ ରହିବ, ଏଭଳି ଅଭିନବ ଉପାୟ ଆପଣ କିପରି କରିବା ପାଇଁ ମାନେ ଭାବିଲେ?
ଓମ୍ ଶାନ୍ତି। ମୁଁ ବ୍ରହ୍ମାକୁମାରୀ ଅପର୍ଣ୍ଣା, ଆମର ବ୍ରହ୍ମାକୁମାରୀଜୀ ବିଜୟନଗର ଶାଖାର ମୁଖ୍ୟ ସଞ୍ଚାଳିକା ରାଜଯୋଗିନୀ ବ୍ରହ୍ମାକୁମାରୀ ତପସ୍ୱିନୀ ଦିଦିଙ୍କର ସହଯୋଗୀ ସଞ୍ଚାଳିକା ହିସାବରେ ମୁଁ ଦୀର୍ଘ 22 ବର୍ଷରୁ ଉର୍ଦ୍ଧ୍ୱ ହେବ ତାଙ୍କର ସହଯୋଗୀ ହିସାବରେ ସେବା ଦେଇ ଆସୁଛି। ଆପଣ ମୋତେ ଯେଉଁ ପଚାରିଲେ ଆମେ କେମିତି ଅଭିନୟ ଉପାୟରେ ଇଏ କାର୍ଯ୍ୟକ୍ରମ କରିଛୁ, ପ୍ରାୟ ଓଡ଼ିଶାର ପ୍ରାୟ କୋଣ ଅନୁକୋଣରେ ସବୁ ଜାଗାରେ ଏଇ ଦୁର୍ଗା ମଣ୍ଡପ ସବୁ କରାଯାଇଛି। କିନ୍ତୁ ସେଠି ଯେଉଁ ଦେବୀ ଅଛନ୍ତି ସେ ହେଉଛନ୍ତି ମାଟିର ମୂର୍ତ୍ତି, କିନ୍ତୁ ଆମର ଯେଉଁ ମଣ୍ଡପ କରାଯାଇଛି ଏଠିର ମୂର୍ତ୍ତିମାନେ କେବଳ ହେଉଛନ୍ତି ଚୈତନ୍ୟ, ସେମାନେ ମଣିଷ, ଆମରିମାନଙ୍କ ଭଳି ମଣିଷ। ତା'ର ଉଦ୍ଦେଶ୍ୟ ହେଉଛି ଆମ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଲକ୍ଷ୍ୟ ହେଉଛି ନରରୁ ନାରାୟଣ, ନାରୀରୁ ଲକ୍ଷ୍ମୀ ବନିବା। ନର ଏତେ ଶ୍ରେଷ୍ଠ କର୍ମ କରିବ ଯାହାଦ୍ୱାରା ସେ ନାରାୟଣ ବନିଯାଇପାରିବ, ନାରୀ ମଧ୍ୟ ସେମିତି ଶ୍ରେଷ୍ଠ କର୍ମ କଲେ ସେ ମଧ୍ୟ ଲକ୍ଷ୍ମୀ ପଦବାଚ୍ୟ ହୋଇପାରିବ। ତେଣୁ ଆମ ସମସ୍ତଙ୍କୁ ଏ ସନ୍ଦେଶ ଦେବାକୁ ଚାହୁଁଛେ, ପ୍ରକୃତରେ ଆମେ ସେଇ ଦେବତା କୂଳରେ ଥିଲେ, ସେ ଦୈବ କୂଳରେ ଥିଲେ, ଆମର ବିସ୍ମୃତି ହୋଇଯାଇଛି। ଆମେ ଏଇ ଯେଉଁ ଚୈତନ୍ୟରେ ମା ଦୁର୍ଗା, ମା ଲକ୍ଷ୍ମୀ, ମା ସରସ୍ୱତୀ, ଗଣେଶ, କାର୍ତ୍ତିକ ଏବଂ ମହିଷାସୁର ବେଶଧାରୀ ଆମେ ଯେ ଦେବୀ ଦେବତାଙ୍କୁ ସଜାଇଛେ, ଆମ ସମସ୍ତଙ୍କୁ ଏ ସନ୍ଦେଶ ଦେବାକୁ ଚାହୁଁଛେ, ପ୍ରକୃତରେ ଯେ ଦୁର୍ଗା ସେ ପ୍ରକୃତରେ ନିଜକୁ ଅନୁଭବ କରିବ କି ମୁଁ ଚୈତନ୍ୟ ସ୍ୱୟଂ ମା ଦୁର୍ଗା। ଏ ଦୁନିଆର ଯେତେ ସବୁ ପାଞ୍ଚ ବିକାର ଅଛି ସମସ୍ତଙ୍କର ଦୁର୍ଗତିକୁ, ଅବଗୁଣକୁ ମୁଁ ନାଶ କରିବା ପାଇଁ ମୁଁ ସ୍ୱୟଂ ଏଠି ଅବତୀର୍ଣ୍ଣ ହୋଇଛି। ଯିଏ ଲକ୍ଷ୍ମୀ ସେ ନିଜକୁ ଏଇ ବେଶରେ ସଜେଇଛନ୍ତି, ସ୍ୱୟଂ ମୁଁ ହେଉଛି ମା ଲକ୍ଷ୍ମୀ, ମୋର ଲକ୍ଷ୍ୟ ସ୍ପଷ୍ଟ। ମୁଁ ମଧ୍ୟ ଏହି ଶ୍ରେଷ୍ଠ କର୍ମ କରି ରାଜଯୋଗର ଅଭ୍ୟାସ କରି ଲକ୍ଷ୍ମୀ ପଦବାଚ୍ୟ ହେଇ ସମସ୍ତଙ୍କୁ ଧନ ଧାନ୍ୟରେ ପରିପୂର୍ଣ୍ଣ କରିବି। ଆଉ ଯିଏ ମା ସରସ୍ୱତୀ ସେ ବି ନିଜେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ପ୍ରକୃତରେ ସ୍ୱୟଂ ମା ବିଦ୍ୟା ପ୍ରଦାୟିନୀ ମୁଁ ହେଉଛି ମା ସରସ୍ୱତୀ। ସାରା ଦୁନିଆର ଲୋକଙ୍କୁ ସମସ୍ତେ କେମିତି ଦିବ୍ୟ ଜ୍ଞାନରେ ଭରପୁର ହେବେ ସେ ସନ୍ଦେଶ ଦେଇ ସମସ୍ତେ ସାରା ବିଶ୍ୱକୁ ପ୍ରକୃତ ରିଅଲ୍ ନଲେଜ ନେଇକି।
କି ସେମାନେ ମଧ୍ୟ ରାଜଯୋଗର ଅଭ୍ୟାସ କରି ନିଜ ଜୀବନରେ ପ୍ରକୃତ ପରିବର୍ତ୍ତନ କରିପାରିବେ, ସେ ସନ୍ଦେଶ ଦେଉଛନ୍ତି। ଗଣେଶ, କାର୍ତ୍ତିକ, ମହିଷାସୁର ମଧ୍ୟ ଏ ଯେଉଁ କରାହେଉଛି, ଯେଉଁ ମହିଷା ମର୍ଦ୍ଦିନୀ କହିବି, ମହିଷାମର୍ଦ୍ଦିନୀ ମା ଦୁର୍ଗା ଯେଉଁ ମହିଷାସୁର ବଧ କରୁଛନ୍ତି, ପ୍ରକୃତରେ କ'ଣ ହେଉଛି, ଯିଏ ଦୁର୍ଗା ସେ ପ୍ରକୃତରେ କାହାକୁ ହରଣ କରୁଛନ୍ତି? ପ୍ରକୃତରେ ଆମ ଭିତରେ ଯେଉଁ ଆସୁରୀ ପ୍ରବୃତ୍ତି ଅଛି, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାରକୁ ଦୂରୀଭୂତ କରିବା ପାଇଁ ମା ଦୁର୍ଗା ଆମକୁ ସନ୍ଦେଶ ଦେଉଛନ୍ତି। ପ୍ରକୃତରେ ବ୍ୟକ୍ତି ଭିତରେ ଯେଉଁ ପାଞ୍ଚ ବିକାର ଅଛି, ତାକୁ ଯେ ଆମେ ବଧ କରିଦେଇ ପାରିବା, ପ୍ରକୃତରେ ଆମେ ବି ଦୈବଗୁଣ ସମ୍ପନ୍ନ ବନିଯାଇପାରିବା। ମା ଦୁର୍ଗା, ସେ ଦୁର୍ଗା ଇଏ ସନ୍ଦେଶ ଆମକୁ ଦେଉଛନ୍ତି। ମଣିଷ ଭିତରେ ଯେଉଁ 10 ବିକାର ଅଛି, ସେ ତାକୁ କାଟିଲେ ପ୍ରକୃତରେ ଆମ ଯେଉଁ ଦେହ ଅଭିମାନ ହେଉଛି ଆମର କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଈର୍ଷା, ଦ୍ୱେଷ, ଘୃଣା, ପରନିନ୍ଦା, ପରଚର୍ଚ୍ଚା, ଇଏ ଯେଉଁ ଅଛି, ସେସବୁକୁ କାଟିବା ପାଇଁ ମା ଦୁର୍ଗା ଏସବୁ ସନ୍ଦେଶ ଦେଉଛନ୍ତି। ତ ଆମ ସମସ୍ତଙ୍କୁ, ସାରା ବିଶ୍ୱକୁ ଏ ସନ୍ଦେଶ ମିଳୁଛି କି ପ୍ରକୃତରେ ଆମେ ସମସ୍ତେ ଦୈବଗୁଣ ସମ୍ପନ୍ନ ଆତ୍ମା, ପରମାତ୍ମାଙ୍କ ସ୍ମୃତିରେ ରହି ଏ ଦୈବୀ ଗୁଣକୁ ଧାରଣ କରିପାରିଲେ, ସବୁର ଆଧ୍ୟାତ୍ମିକ ରହସ୍ୟକୁ ଜାଣିଲେ, ଜୀବନର ପ୍ରକୃତ ଦୈବୀ ଗୁଣକୁ ଧାରଣ କଲେ ଆମେ ସମସ୍ତେ ଦେବୀ ଦେବତାଙ୍କ ଭଳି ହେଇପାରିବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।